Hello friends, this is Ramakant and welcome to RK Tutorial. My dear friends, ଆଜିର ଭିଡ଼ିଓ ଲେକ୍ଚରରେ ଆମେମାନେ ଡିସ୍କସନ୍ କରିବା ଶିକ୍ଷାର ସଂଜ୍ଞା। ଏବଂ ସାଙ୍ଗମାନେ, ମୁଁ ତୁମମାନଙ୍କୁ ବ୍ରିଫ୍ ନୋଟ୍ କିଛି ଦେଇ ରଖିଥିଲି ପୂର୍ବ କ୍ଲାସ୍ରେ ଏବଂ ଆଜି ଆମେମାନେ ଡିସ୍କସନ୍ କରିବା ଶିକ୍ଷା ସମ୍ପର୍କରେ ଭାରତୀୟ ଶିକ୍ଷାବିତ୍ଙ୍କର ମତ କ'ଣ ଥିଲା ଏବଂ ଶିକ୍ଷା ସମ୍ପର୍କରେ ପାଶ୍ଚାତ୍ୟ ଶିକ୍ଷାବିତ୍ଙ୍କର ମତ କ'ଣ ଥିଲା। ତ ସାଙ୍ଗମାନେ, ଡିସ୍କସନ୍ ପୂର୍ବରୁ ଟିକେ କହି ରଖୁଛି, ଶିକ୍ଷା ହେଉଛି ପରିବର୍ତ୍ତନଶୀଳ ଅମୃତ ରସ ଏବଂ ତାହା ଦ୍ୱାରା ହିଁ ମଣିଷର ଅନ୍ତର୍ନିହିତ ଗୁଣ ଏବଂ ମଣିଷର କାର୍ଯ୍ୟ ଉପଯୋଗିତା, ତା'ର କର୍ତ୍ତବ୍ୟବୋଧ ସହିତ। ଯେମିତିକି ଶିକ୍ଷା ହେଉଛି ମଣିଷକୁ ଗୋଟିଏ ଉଚିତ ମାର୍ଗରେ ପରିଚାଳନା କରିବା ପାଇଁ ନିହାତି ଜରୁରୀ ଏବଂ ବିଭିନ୍ନ ସମୟରେ, ବିଭିନ୍ନ ଅବସ୍ଥାରେ, ବିଭିନ୍ନ ସ୍ଥିତିରେ ମଧ୍ୟ ଭିନ୍ନ ଭିନ୍ନ ଶିକ୍ଷାବିତ୍ମାନଙ୍କର ମତାମତ ମଧ୍ୟରେ ବିଭିନ୍ନ ପ୍ରକାର ପାର୍ଥକ୍ୟ ମଧ୍ୟ ଦେଖାଦେଇଛି ଏବଂ ବିଭିନ୍ନ ପ୍ରକାର ମତଭେଦ ମଧ୍ୟ ଦେଖାଦେଇଛି। ସେମିତି ସାଙ୍ଗମାନେ, ଶିକ୍ଷା ସମ୍ପର୍କରେ ଭାରତୀୟ ଶିକ୍ଷାବିତ୍ଙ୍କର ମଧ୍ୟ ମତାମତ କିଛି ମାତ୍ରାରେ ଭିନ୍ନ ଆସିଥିଲା। ଆମେମାନେ ମଧ୍ୟ ଡିସ୍କସନ୍ କରିବା। ସେମିତି ସାଙ୍ଗମାନେ, ଶିକ୍ଷା ହେଉଛି, ମନେ ରଖିବ ଗୋଟେ ଜିନିଷ କ'ଣ, ଯେଉଁ ଆମର ପୂର୍ବର ଦାର୍ଶନିକମାନେ, ଚିନ୍ତାନାୟକମାନେ, ଶିକ୍ଷାବିତ୍ମାନେ ଯେଉଁ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି, ତାପରେ ବି ସେମାନେ ତାଙ୍କର ମତାମତ ମଧ୍ୟରେ ଲୋକମାନଙ୍କୁ ଶିକ୍ଷାର କିଛି ନା କିଛି ଡେଫିନେସନ୍ ଦେଇଯାଇଛନ୍ତି, କିଛି ନା କିଛି କ'ଣ କି ପଏଣ୍ଟ ଦେଇଯାଇଛନ୍ତି। ଆମେ ତାକୁ ହିଁ ବର୍ତ୍ତମାନ ଆଲୋଚନା କରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଶିକ୍ଷା ସମ୍ପର୍କରେ ଭାରତୀୟ ଶିକ୍ଷାବିତ୍ଙ୍କର ମତ କ'ଣ ଥିଲା। ଏବଂ ଏହା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ ସାଙ୍ଗମାନେ, ତୁମେ ଚାହିଁଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ, ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ଏବଂ ତୁମମାନଙ୍କର ଇଂଲିଶ ଯଦି ବି କୌଣସି ପ୍ରକାର ଡାଉଟ୍ ରହିଯାଏ, ତାହେଲେ ତୁମମାନେ ଆମର RK sir English channel subscribe କରିପାରିବ। ସେଥିରେ ତୁମମାନଙ୍କୁ 100% ଗ୍ୟାରେଣ୍ଟି ଦିଆଯାଉଛି ସାଙ୍ଗମାନେ, ସେଥିରେ ତୁମର କମ୍ପିଟେଟିଭ୍ ଲେଭେଲ୍ ପର୍ଯ୍ୟନ୍ତ ଇଂଲିଶ ଗ୍ରାମର କ୍ଲିୟର କରାଯିବ। ଚାଲନ୍ତୁ ଆଲୋଚନା କରିବା ସାଙ୍ଗମାନେ। ବର୍ତ୍ତମାନ ଆରମ୍ଭ କରିବା। କେଇଟା ତୁମମାନଙ୍କର ସ୍କ୍ରିନ୍ ଉପରେ ପଏଣ୍ଟ ଲେଖିଛି, ସେମିତି ବି ବହୁତ ଗୁଡ଼ିଏ ପଏଣ୍ଟ ଅଛି, ଆମେ ଡିସ୍କସନ୍ କରିବା ସବୁ ଆଜି। ଧ୍ୟାନପୂର୍ବକ ଶୁଣି ରଖ, ବୁଝିବାକୁ ଟ୍ରାଏ କର। ଋଗ୍ବେଦ ମତରେ ଶିକ୍ଷା ମଣିଷକୁ ଆତ୍ମବିଶ୍ୱାସୀ ବା ଆତ୍ମନିର୍ଭରଶୀଳ ଏବଂ ନିସ୍ୱାର୍ଥପର ହେବାରେ ସହାୟକ ହୋଇଥାଏ। ସାଙ୍ଗମାନେ, ଏ ପଏଣ୍ଟ ତୁମମାନେ ଓଡ଼ିଆରେ ତ ଲେଖା ଅଛି, ତୁମମାନେ ବୁଝିପାରୁଥିବ, ତଥାପି ଯଦି ଆମେ ଆଲୋଚନା କରିବା, ଋଗ୍ବେଦ କ'ଣ କହେ ନା ଶିକ୍ଷା ମଣିଷକୁ ଆତ୍ମବିଶ୍ୱାସୀ ମାନେ ସେଲ୍ଫ ରିଲାଏନ୍ସ, ମୁଁ କୌଣସି କାମ କରିପାରିବି ବା ମୋ ଦ୍ୱାରା ଏ କାମ ହେଇପାରିବ, ଏ ପ୍ରକାର ଯେଉଁ ଆତ୍ମବିଶ୍ୱାସ ରହିଥାଏ, ଆତ୍ମନିର୍ଭରଶୀଳ, ସେଲ୍ଫ ଡିପେଣ୍ଡେନ୍ସ ଆମେ କହିପାରିବା ଏବଂ ନିସ୍ୱାର୍ଥପର ହେବାରେ ସହାୟକ ହୋଇଥାଏ। ନିସ୍ୱାର୍ଥପର ସାଙ୍ଗମାନେ କହିଲେ ଯେ ଆମର ସମାଜ ପ୍ରତି ଥିବା କର୍ତ୍ତବ୍ୟ ଆମେ ଚିହ୍ନିପାରିବା, ଆମର ସୋସାଇଟି ପ୍ରତି କର୍ତ୍ତବ୍ୟକୁ ଆମେ ଜାଣିପାରିବା। ଏହା ସହିତ ଆମେ ଆମର ପରିବାର, ଆମ ରାଷ୍ଟ୍ର ପ୍ରତି କର୍ତ୍ତବ୍ୟବୋଧ ମଧ୍ୟ ଆମେ ମନେ ରଖିପାରିବା। ତ ସାଙ୍ଗମାନେ, ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଶିକ୍ଷା ନିଜକୁ ଆତ୍ମନିର୍ଭରଶୀଳ କରିବା ସହିତ ଆମର ଅନ୍ତର୍ନିହିତ ଗୁଣ ଦ୍ୱାରା ଆମକୁ କ'ଣ ସମାଜ ସହିତ ପରିଚିତ ମଧ୍ୟ କରାଇପାରେ। ସେମିତି ଭାରତର ସାଙ୍ଗମାନେ ବହୁତ ପୁରାତନ ଧର୍ମଗ୍ରନ୍ଥ ମଧ୍ୟ ଅଛି ଋଗ୍ବେଦ। ସିଏ ସାଙ୍ଗମାନେ ଏମିତି କାହିଁକି କହିଲା ଯେ ଶିକ୍ଷା ଆତ୍ମବିଶ୍ୱାସ ମାନେ ମଣିଷକୁ ଆତ୍ମବିଶ୍ୱାସୀ ବା ଆତ୍ମନିର୍ଭରଶୀଳ କରିଥାଏ? ସାଙ୍ଗମାନେ, ମନେ ରଖ, ଶିକ୍ଷା ଏପରି ଏକ ମାଧ୍ୟମ ଯାହାଦ୍ୱାରା ମଣିଷ ମଧ୍ୟରେ ତା'ର ଯେଉଁ ଅନ୍ତର୍ନିହିତ ଗୁଣ, ନିସ୍ୱାର୍ଥପର ଗୁଣ ଅଟୋମେଟିକ୍ ବିକାଶ ହେଇଥାଏ ବା କହିପାରିବା ଏମିତି ମାନେ ଫ୍ଲୋରେ ଗୋଟେ ମାନେ ସମାଜର କର୍ତ୍ତବ୍ୟ ସହିତ ଅଟୋମେଟିକ୍ ବାହାରକୁ ଆସିଥାଏ। ଏବଂ ବୈଦିକ ମତ ହେଉଛି ଋଗ୍ବେଦର ମତ। ସାଙ୍ଗମାନେ, ଆକୁ ଯଦି ଆମେ ଟିକେ ବିଶ୍ଳେଷଣ କରିବା, ଜାଣିପାରିବା। ଉପନିବେଶ ଯେଉଁ ଆମର ଅଛି ଉପନିଷଦ, ଉପନିଷଦ ମତରେ ଶିକ୍ଷା ଏପରି ଏକ ମାଧ୍ୟମ ଯାହା ମଣିଷକୁ ମୁକ୍ତି ପଥର ମାର୍ଗ ପ୍ରଦର୍ଶନ କରିବା ସହ ନିର୍ବାଣ ପ୍ରାପ୍ତିରେ ସହାୟକ ହୋଇଥାଏ। ବା ଏକ ପ୍ରକାର କହିପାରିବା, ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ କିମ୍ବା କର୍ତ୍ତବ୍ୟବୋଧ ମଣିଷ, ନିସ୍ୱାର୍ଥପର ମଣିଷ ଏବଂ ଗୋଟେ ଭଲ ମଣିଷ ଗଢ଼ି ତୋଳାଇବାରେ ଶିକ୍ଷାର ପ୍ରମୁଖ ଭୂମିକା ରହିଛି ଋଗ୍ବେଦ ମତରେ। ତାପରେ ଦେଖିବା ସାଙ୍ଗମାନେ, ସେକେଣ୍ଡ ପଏଣ୍ଟ, କୌଟିଲ୍ୟଙ୍କର ମତରେ ଶିକ୍ଷା ମଣିଷକୁ ଦେଶପ୍ରେମୀ ତଥା ସୁନାଗରିକ ରୂପେ ଗଠନ କରିବାରେ ସାହାଯ୍ୟ କରିଥାଏ। ସାଙ୍ଗମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମନେ ରଖିବ, ଯାହା ବି ସ୍କ୍ରିନ୍ ଉପରେ ଲେଖା ଅଛି, ବଛା ବଛା ପଏଣ୍ଟ ଏବଂ ଏହା ତୁମମାନଙ୍କର ଏକ୍ଜାମରେ ଆସିବ। କାହିଁକି ନା ଯଦି କୁହାଯିବ ଶିକ୍ଷା ସମ୍ପର୍କରେ ଭାରତୀୟ ଶିକ୍ଷାବିତର ମତାମତକୁ ବର୍ଣ୍ଣନା କର, ସାଙ୍ଗମାନେ, ଏ ସବୁ ଯାକ ଲେଖିବ, ତାହେଲେ ତୁମେ ଫୁଲ୍ ମାର୍କ ପାଇବ। ଆଉ ଟିକେ ବର୍ଣ୍ଣନା ମଧ୍ୟ ତୁମମାନଙ୍କୁ କରିବାକୁ ପଡ଼ିବ ନିଜ ଲାଙ୍ଗୁଏଜରେ। କୌଟିଲ୍ୟଙ୍କର ମତରେ ସାଙ୍ଗମାନେ, ଶିକ୍ଷା ମଣିଷକୁ ଦେଶପ୍ରେମୀ ତଥା ସୁନାଗରିକ ରୂପେ ଗଠନ କରିବାରେ ସାହାଯ୍ୟ କରିଥାଏ। ବୁଝିପାରୁଥିବ, ଦେଶପ୍ରେମୀ କହିଲେ ଆମର କର୍ତ୍ତବ୍ୟବୋଧ ରାଷ୍ଟ୍ର ପ୍ରତି, ଆମର ସମାଜ ପ୍ରତି, ଆମର ସୋସାଇଟି ପ୍ରତି, ଆମର ପରିବାର ପ୍ରତି, ଏସବୁ ଯେଉଁ କର୍ତ୍ତବ୍ୟବୋଧକୁ ଶିକ୍ଷା କ'ଣ କରିଥାଏ? ଆମର ବାହାରକୁ ଆଣିଥାଏ। ସୁନାଗରିକ ରୂପେ ଗଠନ କରିବାରେ ସାହାଯ୍ୟ କରିଥାଏ। ସୁନାଗରିକ କହିଲେ ସାଙ୍ଗମାନେ ସିଧା କଥା ଦେଖାଉଛି ଆମର ରାଷ୍ଟ୍ରୀୟ ଧ୍ୱଜ ହେଉ, ଆମର ରାଷ୍ଟ୍ରୀୟ ସଙ୍ଗୀତ ହେଉ ଏବଂ ଧର ଟ୍ୟାକ୍ସ ହେଉ, ଆମେ ଯଦି ଚାହିଁବା ଆମ ଦେଶର ଉନ୍ନତିରେ ଆମର ଭାଗିଦାର କରିବା ପାଇଁ, ତାହେଲେ ଆମେ ଯଦି ଇନକମ୍ କରୁଛେ, ଯଦି ସେତିକି ଆମର ଇନକମ୍ ହେଉଛି କ୍ୟାପାବୁଲ୍ ଆମେ, ତାହେଲେ ଆମେ ଟ୍ୟାକ୍ସ ଦେଇପାରିବା। ଆମେ ସମାଜର କର୍ତ୍ତବ୍ୟବୋଧ ସହିତ ଆମେ ଜଡ଼ିତ ରହିପାରିବା, କେମିତି ଆଗକୁ ଯିବ, ବିଶୃଙ୍ଖଳା ନ ହେବ, ଏସବୁର ଆମେ ଧ୍ୟାନ ରଖିପାରିବା। ସେମିତି ସାଙ୍ଗମାନେ, ଶଙ୍କରାଚାର୍ଯ୍ୟଙ୍କ ମତରେ କ'ଣ? ଆତ୍ମସାକ୍ଷାତକାର ହିଁ ଶିକ୍ଷା। ସାଙ୍ଗମାନେ, ଶଙ୍କରାଚାର୍ଯ୍ୟ ହେଉଛନ୍ତି ହିନ୍ଦୁ ଧର୍ମ ଦର୍ଶନର ମହାନ ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟ, ମନେ ରଖିବ। ତାଙ୍କର ଏ ଯେଉଁ ଆତ୍ମସାକ୍ଷାତକାର ହିଁ ଶିକ୍ଷାର ଅର୍ଥ କ'ଣ ନା, ତାଙ୍କ ମନ ମାନେ ମତାନୁଯାୟୀ ଶିକ୍ଷା ମାନବକୁ ନିର୍ବାଣ ପ୍ରାପ୍ତି ବା ଆତ୍ମ ଉପଲବ୍ଧି ନିମନ୍ତେ ସାହାଯ୍ୟ କରିଥାଏ, ବା ନିଜ ଆତ୍ମାକୁ ଚିହ୍ନିବା, ଆମେ କାହିଁକି ଜନ୍ମ ନେଇଛେ, ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ କରିବାକୁ ଏଠିକି ଆସିଛେ ପୃଥିବୀକୁ, ଏସବୁର ମାନେ କର୍ତ୍ତବ୍ୟ ସହିତ ସେ ତୁମକୁ ପରିଚିତ କରାଇବ ଏବଂ ଆତ୍ମସାକ୍ଷାତକାର ହିଁ ଶିକ୍ଷା ବୋଲି ଶଙ୍କରାଚାର୍ଯ୍ୟ ମତ ଦେଇଛନ୍ତି। ନେକ୍ସଟ ଦେଖିବା ସାଙ୍ଗମାନେ, ଗୁରୁ ନାନକଙ୍କର ମତରେ କ'ଣ? ସାଙ୍ଗମାନେ, ଗୁରୁ ନାନକଙ୍କ ମତରେ ଶିକ୍ଷା ହିଁ ଆତ୍ମୋପଲବ୍ଧି ଓ ମାନବର ସେବା ନିମିତ୍ତ ଉଦ୍ଦିଷ୍ଟ। ସାଙ୍ଗମାନେ ଦେଖ, କ'ଣ ପାଇଁ କୁହାଯାଇଛି ଆତ୍ମୋପଲବ୍ଧି ଓ ମାନବର ସେବା? ମାନବର ସେବା ମାନେ ସାଙ୍ଗମାନେ କହିଲେ ଆମେ ମାନବର ସେବା ଦ୍ୱାରା ହିଁ କ'ଣ ରାଷ୍ଟ୍ର ଗଠନ କରିପାରିବା, ସମାଜକୁ ଗୋଟେ ଭଲ ଦିଗରେ ନେଇପାରିବା, ଗୋଟେ ଶାନ୍ତ ସରଳ ବିଶ୍ୱଗୁରୁ ସମାଜ ସୃଷ୍ଟି କରିପାରିବା। ତ ସେଥିପାଇଁ ନାନକ କହିଛନ୍ତି ଶିକ୍ଷା ହିଁ ଆତ୍ମୋପଲବ୍ଧି ଓ ମାନବର ସେବା ନିମନ୍ତେ ଉଦ୍ଦିଷ୍ଟ। ଯେମିତିକି ସାଙ୍ଗମାନେ, ଗୋପବନ୍ଧୁ ଦାସ ହୁଅନ୍ତୁ, ମହାତ୍ମା ଗାନ୍ଧୀଜୀ ହୁଅନ୍ତୁ, ମଧୁସୂଦନଜୀ ହୁଅନ୍ତୁ, ସେ ତାଙ୍କର ସାଙ୍ଗମାନେ କ'ଣ କରୁଛନ୍ତି ନା ଦେଶ ସେବା ଦ୍ୱାରା, ମାନବ ସେବା ଦ୍ୱାରା ସେ ତାଙ୍କର ଜୀବନର ବହୁମୂଲ୍ୟ ଛାପ ଛାଡ଼ି ଯାଇଛନ୍ତି ଆମ ସମାଜରେ ଏବଂ ଶିକ୍ଷା ଦ୍ୱାରା ହିଁ ସେମାନଙ୍କର ଏସବୁ ଜ୍ଞାନର ସମ୍ଭବ ହୋଇପାରିଛି, ତାହା ହିଁ ଶିକ୍ଷା ସେମାନଙ୍କୁ କରେଇଛି। ଏବଂ ଶିକ୍ଷା ଦ୍ୱାରା ହିଁ ସାଙ୍ଗମାନେ କ'ଣ ଆତ୍ମୋପଲବ୍ଧି ଓ ମାନବର ସେବା ହେଇପାରିବ ଏବଂ ଆମେ ନିଜ ନିଜକୁ ଚିହ୍ନି ପାରିବା, ଆମ ଆତ୍ମସାକ୍ଷାତକାର କରିପାରିବା। ଦେଶପ୍ରେମ ସହିତ ଗୋଟେ ସୁନାଗରିକ ଗଢ଼ିବା ପାଇଁ ଶିକ୍ଷାର ପ୍ରମୁଖ ଭୂମିକା ରହିଛି। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ମତରେ ଶିକ୍ଷା ଚରିତ୍ର ଗଠନ ଓ ନୀତିନିଷ୍ଠ ଜୀବନଯାପନର ଏକ ପ୍ରକୃଷ୍ଟ ମାଧ୍ୟମ ଅଟେ। ସାଙ୍ଗମାନେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଜଣେ ଦାର୍ଶନିକ, ଜଣେ ଏକାଧାରରେ ଆମେ କହିପାରିବା ସମାଜସେବୀ ଏବଂ ସେ ତାଙ୍କ ମତରେ ଶିକ୍ଷା ଚରିତ୍ର ଗଠନ କରିବାରେ ସାହାଯ୍ୟ କରିଥାଏ। ଦେଖ, ଯେମିତିକି ଜଣେ ଯଦି ଆମେ ମଦ୍ୟପକୁ ଦେଖିବା, ତା ପାଖରେ ଯଦି ଏଜୁକେସନ୍ ନଥିବ ସାଙ୍ଗମାନେ, ତା'ର ବ୍ୟବହାର ଗୋଟେ ମଣିଷ ପ୍ରତି, ଗୋଟେ ମଣିଷର ଅନ୍ୟ ମଣିଷ ପ୍ରତି ବ୍ୟବହାରକୁ ଯଦି ଆମେ ନଜର କରିବା, ଜାଣିପାରିବା ଯେ ତାର ସେ ଜାଣିନି ଗୁରୁଜନ କ'ଣ, ଲଘୁଜନ କ'ଣ। ଏମିତି ଶିକ୍ଷା ଚରିତ୍ର ଗଠନ କରିଥାଏ ଏବଂ ନୀତିନିଷ୍ଠ ଜୀବନଯାପନ ଏକ ପ୍ରକୃଷ୍ଟ ମାଧ୍ୟମ ଅଟେ। ସାଙ୍ଗମାନେ, ଯଦି ଗୋଟିଏ ଯେମିତି ଗୋଟେ ଆର୍ମିର କୌଣସି ଅଫିସର ଦେଖିବ, ସେ ବହୁତ ଡିସିପ୍ଲିନ୍ ହେଇଥାନ୍ତି। ଯଦି ଆମେ IAS officer କହିବା, OAS officer କହିବା, ସେମାନେ ଶିକ୍ଷାର ଏମିତି ଉପର ପାହାଚକୁ ପଳେଇଛନ୍ତି ବା କହିପାରିବା ଉପର ଶ୍ରେଣୀରେ ଅଛନ୍ତି, ସେମାନଙ୍କ ଜୀବନରେ ସେମାନେ କେବେ ବି ବିଶୃଙ୍ଖଳାକୁ ସ୍ଥାନ ଦିଅନ୍ତି ନାହିଁ। ସେମିତି ଯଦି ଆମେ ଅଲଗା ଅର୍ଥରେ ଦେଖିବା, ସେମିତି ବିଲକୁଲ ବି ନୁହଁ ଯେ କୌଣସି ମୂର୍ଖ ଲୋକ ଅଛନ୍ତି ଯେଉଁମାନେ ଶୃଙ୍ଖଳା ଜାଣିନାହାନ୍ତି। କିଛି ଅଛନ୍ତି ଜାଣିଛନ୍ତି, କିନ୍ତୁ ମୋଷ୍ଟ କେସ୍ରେ 100ରୁ 90% କେସ୍ରେ ଯେଉଁମାନେ ଶିକ୍ଷିତ ନୁହନ୍ତି, ସେମାନେ ଜାଣିନାହାନ୍ତି କେଉଁଠି କ'ଣ କହିବାକୁ ପଡ଼ିବ, କେମିତି କହିବାକୁ ପଡ଼ିବ, କାହିଁକି କହିବାକୁ ପଡ଼ିବ ଏବଂ ସେମାନଙ୍କ ପାଖରେ ଗୋଟିଏ ଆତ୍ମବୋଧତା ବା ଆମେ କହିପାରିବା ନିଷ୍ଠାପର ସମାଜ କର୍ତ୍ତବ୍ୟବୋଧ ବିଲକୁଲ ଦେଖାଯାଏ ନାହିଁ ବା ଟିକିଏ ଅଭାବ ପରିଲକ୍ଷିତ ହୋଇଥାଏ। ସ୍ୱାମୀ ବିବେକାନନ୍ଦଙ୍କ ମତରେ ଶିକ୍ଷା ହେଉଛି ମାନବର ଦୈବୀସତାର ପରିପୂର୍ଣ୍ଣ ପରିପ୍ରକାଶ। ସାଙ୍ଗମାନେ, ସ୍ୱାମୀ ବିବେକାନନ୍ଦ ଆମେ କହିପାରିବା ସିଏ ହେଉଛନ୍ତି ଜଣେ ବାସ୍ତବବାଦୀ ମହାମନୀଷ ସ୍ୱାମୀ ଆମେ କହିପାରିବା। ତାଙ୍କର ମାନେ ଭାଷଣ, ତାଙ୍କର କଥା, ଚରିତ୍ର, ତାଙ୍କର ସମାଜକୁ ଦେଇଯାଇଥିବା ବିଭିନ୍ନ ପ୍ରକାର ଫ୍ୟାକ୍ଟ, ତଥ୍ୟ ଆମର ଏବେ ବି ଜୀବିତ ଅଛି, ଏବେ ବି ଆମେ ତାକୁ ମାନୁଛେ। ସେ ଗୋଟେ ଶିକ୍ଷାର ଭିନ୍ନ ଦୃଷ୍ଟିକୋଣ ଦେଇଛନ୍ତି। ଶିକ୍ଷା ହେଉଛି ମାନବର ଦୈବୀ ସତାର ପରିପୂର୍ଣ୍ଣ ପ୍ରକାଶ। ସେ କହିଛନ୍ତି ଯେ ମଣିଷ ପାଖରେ ଯେଉଁ ଦୈବୀ ଗୁଣ ଅଛି, ମଣିଷ ଶିକ୍ଷା ମାଧ୍ୟମରେ ହିଁ କ'ଣ ତା ଦୈବୀ ଗୁଣକୁ ସେ ମାନେ କ'ଣ ପରିପ୍ରକାଶ କରିପାରିବ। ଯଦି ଶିକ୍ଷା ନାହିଁ, ତାହେଲେ ସେ ଦୈବିକ ଗୁଣ, ଯେଉଁ ଦୈବିକ ଗୁଣ ଭଗବାନ ତାକୁ ଦେଇଛନ୍ତି ବା ଭଗବାନଙ୍କୁ ସେ ନେଇକି ଆସିଛି ଜନ୍ମରୁ, ତାହା ସେ କ'ଣ ବ୍ୟବହାର କରିପାରିବ ନାହିଁ। ସେ ଗୋଟେ ଭିନ୍ନ ଦୃଷ୍ଟିକୋଣ ପ୍ରକାଶ କରିଛନ୍ତି, ଶିକ୍ଷାକୁ କହିଛନ୍ତି ଦୈବିକ ଗୁଣ ସହିତ ପରିପ୍ରକାଶ କରିଛନ୍ତି, ଯାହା କେହି ବି କରିନାହାନ୍ତି। କିନ୍ତୁ ତାପରେ ବି ସାଙ୍ଗମାନେ, ଆମକୁ ଲାଗେ ଯେ ଶିକ୍ଷା ମଧ୍ୟରେ, ଶିକ୍ଷାର ମତାମତ ମଧ୍ୟରେ, ଶିକ୍ଷାର ଫ୍ୟାକ୍ଟ ମଧ୍ୟରେ, ସଂଜ୍ଞା ମଧ୍ୟରେ ଭାରତୀୟମାନଙ୍କର ମତାମତ ମଧ୍ୟ କିଛି ମାତ୍ରାରେ ସମାନ ଅଛି, କିଛି ମାତ୍ରାରେ ସାଙ୍ଗମାନେ ଆଂଶିକ ସମାନ ଅଛି। ଏହି ଦୃଷ୍ଟିକୋଣ ଦେଖିପାରିବା, ବିବେକାନନ୍ଦ ଶିକ୍ଷା ସମ୍ପର୍କିତ ସଂଜ୍ଞାଟିକୁ ଏକ ସର୍ବଜନାଦୃତ ବାସ୍ତବ ସଂଜ୍ଞା ରୂପେ ବିବେଚନା କରିଯାଇଛନ୍ତି। ନେକ୍ସଟ ପଏଣ୍ଟ, ରବୀନ୍ଦ୍ରନାଥ ଟାଗୋରଙ୍କର ମତରେ ତାହା ହିଁ ଶିକ୍ଷା ଯାହା ମନୁଷ୍ୟକୁ ଚରମ ସତ୍ୟ ଉପଲବ୍ଧି କରିବା ନିମନ୍ତେ ପ୍ରେରଣା ପ୍ରଦାନ କରିଥାଏ। ସାଙ୍ଗମାନେ, ରବୀନ୍ଦ୍ରନାଥ ଟାଗୋରଙ୍କ ମତରେ ଶିକ୍ଷା ତାକୁ ହିଁ କହିବା ଯାହା ମନୁଷ୍ୟକୁ ଚରମ ସତ୍ୟ ଆଡ଼କୁ ନେବ ଏବଂ ଚରମ ସତ୍ୟ ଉପଲବ୍ଧି କରିବା ନିମନ୍ତେ ପ୍ରେରଣା ପ୍ରଦାନ କରେ। ସାଙ୍ଗମାନେ, ଚରମ ସତ୍ୟର ଅର୍ଥ ହେଉଛି ଯେ ସେ କେବେ ବି କ'ଣ ପାର୍ଥିବ ସୁଖ ସହିତ ଆକୃଷ୍ଟ ନ ହେବା। ଏ ଘର, ଗାଡ଼ି, ବଙ୍ଗଳା, ସାଙ୍ଗମାନେ, ସେ ତ ଅଲଗା କଥା, ଥିଓରିଟିକାଲ କଥା ରହିବ, ତମାନେ ଓଲଟା ତ ଭାବି ନେବ। କିନ୍ତୁ ସାଙ୍ଗମାନେ, ତାଙ୍କ ରବୀନ୍ଦ୍ରନାଥ ଟାଗୋରଙ୍କର ମତରେ ହିଁ ଏ ଯେ ବାସ୍ତବ ଜୀବନ ପ୍ରତି ସେମାନେ ଆକୃଷ୍ଟ ରହିବା ଜରୁରୀ। ଯେଉଁମାନେ ରହିବେ ସେମାନେ ହିଁ ଶିକ୍ଷା ପ୍ରାପ୍ତ କରିଥିବେ, ଆଉ ପାର୍ଥିବ ସୁଖ ସହିତ ସେଇମାନେ ହିଁ ରହିବେ ଯେଉଁମାନେ ଶିକ୍ଷା ଲାଭ କରିନଥିବେ। ନେକ୍ସଟ ପଏଣ୍ଟ, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ। ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ହିଁ ମାନବର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିଥାଏ। ସାଙ୍ଗମାନେ, ବଢ଼ିଆ ପଏଣ୍ଟ ଲେଖା ହେଲା। ବିଶିଷ୍ଟ ଶିକ୍ଷାବିତ୍ ଆମର ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି ନା ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ। ସେ ଜଣେ ଏକାଧାରେ କହିପାରିବା ମହାନ ପ୍ରବକ୍ତା ଥିଲେ, ଜାତୀୟତାବାଦୀ ଚିନ୍ତାଧାରା ଥିଲେ, ବିଶିଷ୍ଟ ଶିକ୍ଷାବିତ୍ ଥିଲେ, ଦାର୍ଶନିକ ଥିଲେ। ସେ କ'ଣ ପାଇଁ କହିଛନ୍ତି ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ? ସାଙ୍ଗମାନେ, ଗୋଟେ ମଣିଷର ଭ୍ୟାଲୁ ଯଦି ଆମେ କହିବା ସେନ୍ସରେ, ଗୋଟେ ସାଧାରଣ ଲୋକଟିଏ ଭ୍ୟାଲୁ ଯାହା ରହିବ, କେବେ ବି ଗୋଟେ IAS officer value ସେୟା ରହିବ ନାହିଁ। କାହିଁକି? ତା ପଛରେ ସାଙ୍ଗମାନେ ବିଭିନ୍ନ ପ୍ରକାର କାରଣ ରହିବ। ତା ପଛରେ କାରଣ ସାଙ୍ଗମାନେ କ'ଣ? ସିଏ ଶିକ୍ଷା ସହିତ ଏତେ ଜଡ଼ିତ ଅଛନ୍ତି, ସେମାନଙ୍କ ଦ୍ୱାରା ଏତେ କ୍ଷମତା ସମ୍ପନ୍ନ ସେ ବ୍ୟକ୍ତି ସମ୍ପୂର୍ଣ୍ଣ ଅଛନ୍ତି, ତାଙ୍କ ଦ୍ୱାରା ଆମର ସମାଜ ପରିଚାଳିତ ହେଉଛି। ସେମିତି ଶିକ୍ଷା ହିଁ କ'ଣ ଆତ୍ମବିକାଶ ସାହାଯ୍ୟ କରିବ ଗୋଟେ ସାଧାରଣ ଲୋକ ମଧ୍ୟରେ, ଜଣେ ବହୁତ ଶିକ୍ଷିତ ଉଚ୍ଚ ଶିକ୍ଷିତ ମନୁଷ୍ୟ ମଧ୍ୟରେ। ପୁନଶ୍ଚ ତାଙ୍କ ମତରେ ମଧ୍ୟ ଏକ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ହିଁ ମାନବର ଅନ୍ତର୍ନିହିତ ଗୁଣାବଳୀ ବିକାଶ କରିଥାଏ। ଶିକ୍ଷା, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା କହିଲେ ସାଙ୍ଗମାନେ ଆମେ ଜାଣିଛେ, ଯେମିତିକି ଶିକ୍ଷା ଯେଉଁ ପରିବେଶରେ ଦିଆଯିବ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଗଠନ କରାଯିବ, ଏହା ହେଉଛି ଆମ ସରକାର ଦାୟିତ୍ୱ। ତଥାପି ଆମେମାନେ କେମିତି ବିଶୃଙ୍ଖଳା ନ କରିବା, ଶୃଙ୍ଖଳା ସହିତ ଶିକ୍ଷାକୁ ଗ୍ରହଣ କରିପାରିବା। ଆମେ ଯେତେବେଳେ ବଡ଼ ହୋଇଯିବା, ବଡ଼ ବଡ଼ ପୋଜିସନରେ ଯେତେବେଳେ ଆସି ରହିବା, ତ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବା, ଶିକ୍ଷାକୁ ଅଧିକ ନିମଜ୍ଜିତ କରିବା ପାଇଁ ଚେଷ୍ଟା କରିବା ହେଉଛି କ'ଣ ଗୋଟେ ପ୍ରପର ଶିକ୍ଷାର୍ଥୀର କାମ। ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କହିଲେ ଶିଶୁ ଓ ମଣିଷ ମଧ୍ୟରେ ଥିବା ଶରୀର, ମନ ଓ ଆତ୍ମାର ସର୍ବମୁଖୀ ଓ ସର୍ବୋତ୍କୃଷ୍ଟ ପରିପ୍ରକାଶକୁ ବୁଝାଏ। ସାଙ୍ଗମାନେ, ମହାତ୍ମା ଗାନ୍ଧୀ ଆମେ ଜାଣିଛେ ଜାତିର ପିତା, ସିଏ କିଛି କହିଛନ୍ତି ଯାହା ଶିକ୍ଷା ମଧ୍ୟରେ ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଶିକ୍ଷାକୁ ବିଭିନ୍ନ ପ୍ରକାର ପଥ ଦେଖେଇବା, ବିଭିନ୍ନ ପ୍ରକାର ପରିସର ଦେବା, ସଂଜ୍ଞା ଦେବା ମହାତ୍ମା ଗାନ୍ଧୀଙ୍କର କାମ ଥିଲା। ସେ ବି ବହୁତ ଭଲ କାମ କରିଯାଇଛନ୍ତି ଶିକ୍ଷାକୁ ଆଗକୁ ନେବା ପାଇଁ। ତ ଶିକ୍ଷା କହିଲେ ଶିଶୁ ଓ ମଣିଷ ମଧ୍ୟରେ ଥିବା ଶରୀର, ମନ ଓ ଆତ୍ମାର ସର୍ବମୁଖୀ ଓ ସର୍ବୋତ୍କୃଷ୍ଟ। ସାଙ୍ଗମାନେ, ଏଠି ଶିକ୍ଷାକୁ ସିଏ ଗୋଟେ ଶିଶୁ ସହିତ ମଧ୍ୟ କ'ଣ ମାନେ ସାମଞ୍ଜସ୍ୟ କରିଛନ୍ତି, ଗୋଟେ ମଣିଷ ସହିତ, ଏବଂ ତା ସହିତ ଶରୀର, ମନ ଓ ଆତ୍ମାର ସର୍ବମୁଖୀ। ସର୍ବମୁଖୀ ସାଙ୍ଗମାନେ କହିଲେ ସବୁଠୁ ଅଧିକା ଉତ୍କୃଷ୍ଟ କାମ କରିପାରିବା ବା ପରିପ୍ରକାଶ କରିବାକୁ ଶିକ୍ଷା ହିଁ କ'ଣ କରେଇପାରିବ। ଯଦି କୌଣସି ମଣିଷ ହେଉ, କୌଣସି ଶିଶୁ ହେଉ, ଯଦି ଚାହୁଁଛି ସେ ତା'ର ବେଷ୍ଟ ଦେବା ପାଇଁ, ସର୍ବୋତ୍କୃଷ୍ଟ କହିଲେ ଗୋଟେ ଡିବେଟ୍ରେ ସେ ସବୁଠୁ ବେଷ୍ଟ କରିବ କିମ୍ବା କୌଣସି ସମାଜର କର୍ତ୍ତବ୍ୟବୋଧରେ ସେ ବେଷ୍ଟ କରିବ, ତ ସାଙ୍ଗମାନେ ତା ଶରୀର, ମନ ଓ ଆତ୍ମା ସହିତ ସେ କରିବାକୁ ହେଲେ ତାକୁ ଶିକ୍ଷା ଗ୍ରହଣ କରିବା ନିହାତି ଆବଶ୍ୟକ ଏବଂ ଶରୀର, ମନ, ଆତ୍ମା ସହିତ ହିଁ ସେ କ'ଣ ଶିକ୍ଷାକୁ ସାମଞ୍ଜସ୍ୟ କରି କଥା କହିଛନ୍ତି। ସେମିତି ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗଙ୍କ ମତରେ ଶିକ୍ଷା ହିଁ ଆତ୍ମିକ ଜୀବନର ଅୟମାରମ୍ଭ, ସତ୍ୟାନୁସନ୍ଧାନ ନିମିତ୍ତ ମାନବାତ୍ମାର ପ୍ରଶିକ୍ଷଣ ଏବଂ ସଦ୍ଗୁଣର ଅଭ୍ୟାସକରଣ। ସାଙ୍ଗମାନେ, ଭଲ ହେବ ତୁମମାନେ ଡେଫିନେସନ୍ ସବୁ ମନେ ରଖ ଏବଂ ତା ସହିତ ଟିକେ ନିଜେ ନିଜେ ଏକ୍ସପ୍ଲେନେସନ୍ ମଧ୍ୟ କରିବା ଶିଖିପାରିବ। ଦେଖ, ଶିକ୍ଷା ହିଁ ଆତ୍ମିକ ଜୀବନର ଅୟମାର। ସାଙ୍ଗମାନେ, ଆତ୍ମିକ ଜୀବନ କହିଲେ ଆମେ ପାର୍ଥିବ ସୁଖଠୁ ଦୂରେଇ ରହିକି ନିଜେ ଚିନ୍ତା କରିବା ଯେ କେଉଁଭଳି ଭାବରେ ଆମେ କ'ଣ ଗ୍ରହଣ କରିପାରିବା ଶିକ୍ଷାକୁ ଏବଂ ଶିକ୍ଷା ଦ୍ୱାରା ସମାଜର ଉନ୍ନତି କରିପାରିବା, ଉନ୍ନତି ସାଧନ ନିମନ୍ତେ ଆମେ ପ୍ରଚେଷ୍ଟା କରିପାରିବା, ଆମେ ଆମର କର୍ତ୍ତବ୍ୟବୋଧକୁ ଭଲସେ ନେଇ ଆଣି ଥୋଇପାରିବା ବା ସମାଜ ପ୍ରତି ଆମେ କର୍ତ୍ତବ୍ୟବୋଧକୁ ଦେଖାଇ ପାରିବା। ସାଙ୍ଗମାନେ, ସତ୍ୟାନୁସନ୍ଧାନ ନିମିତ୍ତ ମାନବ ଆତ୍ମାର ପ୍ରଶିକ୍ଷଣ ଏବଂ ସଦ୍ଗୁଣର ଅଭ୍ୟାସ କରଣ। ସାଙ୍ଗମାନେ ଦେଖ, ମାନବ ଆତ୍ମାର ପ୍ରଶିକ୍ଷଣ କହିଲେ ନିଜ ସ୍ୱୟଂ ଆତ୍ମାକୁ ଚିହ୍ନିଯିବା। ସଦ୍ଗୁଣର ଅଭ୍ୟାସ କରଣ କହିଲେ ଶିକ୍ଷା ଦ୍ୱାରା ହିଁ ଗୋଟେ ମଣିଷ ତାର ସଦ୍ଗୁଣ କହିଲେ ଭଲ ଗୁଣ। ଭଲ ଗୁଣ ସାଙ୍ଗମାନେ ବୁଝିପାରୁଛ, ଯେମିତିକି ସ୍ୱାମୀ ବିବେକାନନ୍ଦଜୀ କ'ଣ କରିଥିଲେ? ସିଏ ବିଭିନ୍ନ ପ୍ରକାର ମଠ ସ୍ଥାପନ କରିଥିଲେ, ସଂସ୍ଥା ସ୍ଥାପନ କରିଥିଲେ, ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ ଏବଂ ସିଏ ବିଭିନ୍ନ ପ୍ରକାର ଜାଗାରେ ଭାଷଣ ମାଧ୍ୟମରେ କ'ଣ କରିଥିଲେ? ତାଙ୍କର ଜ୍ଞାନକୁ ପରିପ୍ରକାଶ କରିଥିଲେ। ସାଙ୍ଗମାନେ, ସଦ୍ଗୁଣର ଅଭ୍ୟାସ କ'ଣ କହିଲେ ବି ଏମିତି ଆମେ ବୁଝିପାରିବା ଯେ ଶିକ୍ଷା ଦ୍ୱାରା ହିଁ ଆମେ ସମାଜରେ ଭଲ ଗୁଣକୁ ବାଣ୍ଟି ପାରିବା। ସେମିତି କୋଠରୀ ଶିକ୍ଷା ଆୟୋଗ 1948ଙ୍କ ମତରେ ସାଙ୍ଗମାନେ, 1964 ଏବଂ 66 ଶିକ୍ଷା ମାନବର ଆଶା, ଆକାଂକ୍ଷା ଓ ଆବଶ୍ୟକତାକୁ ପୂରଣ କରିବା ସହ ସମସ୍ତ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ପରିବର୍ତ୍ତନ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିବା ଆବଶ୍ୟକ। ସାଙ୍ଗମାନେ, ବଢ଼ିଆ ପଏଣ୍ଟ ଲେଖା ହେଲା। ଦେଖ, ଶିକ୍ଷା କ'ଣ କରେ ସାଙ୍ଗମାନେ? ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ଆମର ସେଇଟା ହେଉଛି 1948, ସେଇଟା ବୋଧେ ରଙ୍ଗ ଟାଇପ୍ ହେଇଯାଇଛି, ସରି ଫର୍ that. ସାଙ୍ଗମାନେ, କୋଠରୀ ଶିକ୍ଷା ଆୟୋଗଙ୍କ ମତରେ, ଯେ କୋଠରୀ କମିଶନର ଥିଲେ ହେଡ଼୍, ସେ ତାଙ୍କ ମତରେ ସାଙ୍ଗମାନେ ଶିକ୍ଷା ମାନବର ଆଶା, ମାନେ ମାନବିକ ଆଶା, ଯାହା ତ ସାଙ୍ଗମାନେ ଅସୀମ ଆମେ କହିପାରିବା, ମାନବର ଆଶାକୁ, ଆକାଂକ୍ଷାକୁ ଏବଂ ଆବଶ୍ୟକତାକୁ ପୂରଣ କରିବା ସହିତ। ସାଙ୍ଗମାନେ, ଆମର ଆଶା ଯେ ଆମେ ସମାଜ ସେବା କରିବା, ଆକାଂକ୍ଷା ଯେ ମୁଁ ସମାଜରେ ଗୋଟେ ଭଲ ନାଁ କରିବି, ଆବଶ୍ୟକତା ସାଙ୍ଗମାନେ କହିଲେ ଆମର ଖାଦ୍ୟପେୟ ହେଉ, ଆମର ଯେଉଁ ନିତ୍ୟ ବ୍ୟବହୃତ ଆବଶ୍ୟକତା ହେଉ, ତାକୁ ପୂରଣ କରିବା ନିମନ୍ତେ ଶିକ୍ଷା ମଧ୍ୟ ଆବଶ୍ୟକ। ଏବଂ ସମସ୍ତ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ପରିବର୍ତ୍ତନ। ସାଙ୍ଗମାନେ, ସାମାଜିକ କହିଲେ ଆମେ ସୋସିଆଲ ଲାଇଫରେ କ'ଣ କରିବା, ଆମର ସମାଜ ପ୍ରତି କର୍ତ୍ତବ୍ୟବୋଧ କ'ଣ। ଅର୍ଥନୈତିକ ସାଙ୍ଗମାନେ କହିଲେ ଅର୍ଥନୀତି କ୍ଷେତ୍ରରେ ଆମର ଅବଦାନ କ'ଣ ରହିବ। ଏବଂ ଅର୍ଥନୈତିକ ସାଙ୍ଗମାନେ ସିଧା ଆମର ସମ୍ପଦକୁ ବୁଝାଉଛି, ସିଧା ଆମର ମାନେ ଆମର ପ୍ରପର୍ଟିକୁ ବୁଝାଉଛି। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣିପାରିବ ଏବଂ ସାଂସ୍କୃତିକ ପରିବର୍ତ୍ତନ ନିମନ୍ତେ ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରିବା ଆବଶ୍ୟକ। ସାଙ୍ଗମାନେ, ଶିକ୍ଷା ଦ୍ୱାରା ସମାଜରେ ପରିବର୍ତ୍ତନ ଆଣିପାରିବା, ଅର୍ଥନୈତିକ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବା। ଯେମିତିକି ତୁମେ ଜାଣିପାରୁଥିବ, ପ୍ରତିବର୍ଷ ଶିକ୍ଷାର ହାର ବର୍ତ୍ତମାନ ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ବି କେରଳରେ ସାଙ୍ଗମାନେ ହାଏଷ୍ଟ ଶିକ୍ଷା ହାର, ବିହାରରେ ସବୁଠୁ ଲୋଏଷ୍ଟ ଶିକ୍ଷା ହାର ଅଛି, ତୁମେ ଜାଣିଥିବ। ଓଡ଼ିଶା ପାଖାପାଖି 7-8 ନମ୍ବର ର୍ୟାଙ୍କରେ ସାଙ୍ଗମାନେ ରହିଛି। କିନ୍ତୁ ବି ତାପରେ ବି ଯେତେ ଚାହିଁବା ଆମେ ଶିକ୍ଷାକୁ ଆଗକୁ ନେବା ପାଇଁ, ଯେତେ ଚାହିଁବା ଆମ ରାଷ୍ଟ୍ରକୁ ଆଗକୁ ନେବା ପାଇଁ, ତାହେଲେ ଆମକୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ତାହା ବି ବିଭିନ୍ନ ପ୍ରକାର ମାଧ୍ୟମରେ ଶିକ୍ଷାକୁ ଆମେ ଆଗକୁ ନେବାକୁ ପଡ଼ିବ। ସାଙ୍ଗମାନେ, ଏହା ଥିଲା ପାଶ୍ଚାତ୍ୟ ଶିକ୍ଷାବିତ୍ଙ୍କର ମତ। ତୁମେ ଚାହିଁଲେ ଆକୁ ନିଜେ ନିଜେ ବର୍ଣ୍ଣନା କରିପାରିବ, ନିଜେ ନିଜେ ଗୋଟେ କ'ଣ ଡେଫିନେସନ୍ ଦେଇକି ନିଜେ ଏହାର ଗୋଟେ ବର୍ଣ୍ଣନାତ୍ମକ ଢଙ୍ଗ ବାହାର କରିପାରିବ, ଯାହାଫଳରେ ତୁମମାନଙ୍କୁ ଶିକ୍ଷାବିତ୍ମାନଙ୍କ ମତାମତ ମଧ୍ୟରେ ପାର୍ଥକ୍ୟ ଦେଖାଯିବ। ସାଙ୍ଗମାନେ, ଆ ଭିତରେ ଯେତିକିଟା ପଏଣ୍ଟ ବି ଅଛି, ପାଖାପାଖି ହାର୍ଡ଼ଲି ବୋଧେ 12ଟା 13ଟା ପଏଣ୍ଟ ସାଙ୍ଗମାନେ ଡିସ୍କସନ୍ କଲେ, ତାହା ତୁମମାନଙ୍କ ପାଇଁ ଅତି ଜରୁରୀ। ଭିଡ଼ିଓ କେବେ ବି ମାନେ ଅଧାରୁ ଦେଖି ବନ୍ଦ କରିଦେବନି ସାଙ୍ଗମାନେ। ଏମିତିରେ ଭିଡ଼ିଓ ଶେଷ ହେଇଗଲା, ତୁମମାନେ ଜାଣିପାରିବନି, ସେଇଟା ତ ଅଲଗା କଥା। କିନ୍ତୁ ଅତି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମମାନେ ଗୁରୁତ୍ୱର ସହିତ କ୍ଲାସ୍କୁ ଏନ୍ଜୟ କରିବ। ରହୁ ସାଙ୍ଗମାନେ, ଜୟ ହିନ୍ଦ।